ଯିଏ ଆତ୍ମହତ୍ୟା କରିଛନ୍ତି ସିଏ 11 ମାସ ପୂର୍ବରୁ ଶୋଷଣର ଶିକାର ହୋଇଥିଲେ। ଉଚ୍ଚଶିକ୍ଷା ମନ୍ତ୍ରୀଙ୍କ ଗୁରୁତ୍ୱପୂର୍ଣ୍ଣ ବୟାନ। ସରକାର ସଜାଗ ଅଛନ୍ତି। ଆତ୍ମହତ୍ୟା ତାରିଖ ଫେବୃଆରୀ 17, 2025, ଅଭିଯୋଗ ତାରିଖ ମାର୍ଚ୍ଚ 12, 2024। କିଟ୍ କର୍ତ୍ତୃପକ୍ଷଙ୍କ ନିୟତି ଉପରେ ବଡ଼ ପ୍ରଶ୍ନ। ହାରାସମେଣ୍ଟ କମିଟି କ'ଣ କରୁଥିଲା? ନେପାଳୀ ଛାତ୍ରୀଙ୍କ ଯୌନ ଶୋଷଣ ଅଭିଯୋଗକୁ ଅଣଦେଖା କରିଥିଲା କିଟ୍। କିଟ୍ କର୍ତ୍ତୃପକ୍ଷଙ୍କ ଅବହେଳା ପାଇଁ ଜୀବନ ହାରିଥିଲେ ନେପାଳୀ ଛାତ୍ରୀ। ବିଧାନସଭାରୁ ଆସିଛି ଏଭଳି କିଛି ସାଂଘାତିକ ତଥ୍ୟ। ଉଚ୍ଚଶିକ୍ଷା ମନ୍ତ୍ରୀ ସୂର୍ଯ୍ୟବଂଶୀ ସୂରଜ ରଖିଥିବା ଉତ୍ତର କହୁଛି, ଫେବୃଆରୀ 17ରେ ଜୀବନ ହାରିଥିବା କିଟ୍ରେ ପଢୁଥିବା ନେପାଳୀ ଛାତ୍ରୀ 11 ମାସ ପୂର୍ବରୁ ଯୌନ ଶୋଷଣର ଶିକାର ହୋଇଥିଲେ। ଏନେଇ ମାର୍ଚ୍ଚ 12, 2024ରେ ବିଶ୍ୱବିଦ୍ୟାଳୟ କର୍ତ୍ତୃପକ୍ଷଙ୍କୁ ମଧ୍ୟ ଜଣାଇଥିଲେ। ୟୁଜିସି ଗାଇଡଲାଇନ୍ ଅନୁଯାୟୀ କିଟ୍ ବିଶ୍ୱବିଦ୍ୟାଳୟ ଇଣ୍ଟରନାଲ କମିଟି ଗଠନ କରିଥିଲା। ବିଧାୟକ ଦାଶରଥୀ ଗମାଙ୍ଗଙ୍କ ପ୍ରଶ୍ନରେ ଆସିଥିବା ଏହି ଉତ୍ତର କିଟ୍ କର୍ତ୍ତୃପକ୍ଷଙ୍କ ପଦକ୍ଷେପ ଉପରେ ପ୍ରଶ୍ନବାଚୀ ଠିଆ କରିଛି। ଏହି ତଥ୍ୟ ସାମ୍ନାକୁ ଆସିବା ପରେ ତଦନ୍ତ ସହ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ବିରୋଧୀ।
11 ମାସ ପୂର୍ବରୁ ଯଦି ଜଣେ ସେକ୍ସୁଆଲ ହାରାସମେଣ୍ଟ ଉପରେ ଦେଇଥିଲା, ତାହେଲେ ଏ ଗଭର୍ଣ୍ଣମେଣ୍ଟ କ'ଣ କରୁଥିଲା ଏବଂ ସେ କିଟ୍ କର୍ତ୍ତୃପକ୍ଷ କ'ଣ କରୁଥିଲେ? ତେଣୁ ଆକୁ ଉଚ୍ଚସ୍ତର ତଦନ୍ତ ସାପେକ୍ଷ ଦରକାର। ଦୋଷୀକୁ ଠିକ୍ ଭାବରେ କିଟ୍ର କର୍ତ୍ତୃପକ୍ଷଙ୍କୁ ଦୃଢ଼ ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।
ସେ ଝିଅଟା ଯଦି ତାଙ୍କୁ କର୍ତ୍ତୃପକ୍ଷ ଆଗରୁ ଜଣିଛି, ତାହେଲେ ସେଇଟା ଆମେ କହିବା, ମାନେ କର୍ତ୍ତୃପକ୍ଷ ଯଦି ସେଇଟା ଅବହେଳା କରିଛନ୍ତି, ତାହେଲେ ନିହାତି ଭାବରେ ଏଇଟା ଗୋଟେ ବଡ଼ ମାନେ ଦୋଷାରୋପ ଏବଂ ତା ଉପରେ ନିହାତି ଭାବରେ ସରକାର ତା ଉପରେ ପୁଣି ଚିନ୍ତା କରିକିରି।
ଏଠି ପ୍ରଶ୍ନ ଉଠୁଛି, 11 ମାସ ଭିତରେ କ'ଣ ପୀଡ଼ିତାଙ୍କୁ ନ୍ୟାୟ ଦେଇପାରିଲେନି କିଟ୍ କର୍ତ୍ତୃପକ୍ଷ, ଯେଉଁଥିପାଇଁ ଆତ୍ମହତ୍ୟା ଭଳି ଚରମ ନିଷ୍ପତ୍ତି ସେ ନେଇଥିଲେ? ପୀଡ଼ିତାଙ୍କୁ ନ୍ୟାୟ ଦେବାକୁ କ'ଣ ପଦକ୍ଷେପ ନେଇଥିଲେ କିଟ୍ କର୍ତ୍ତୃପକ୍ଷ? କେତେଥର ପୀଡ଼ିତାଙ୍କୁ କରାଯାଇଥିଲା କାଉନସେଲିଂ? ଏ ବାବଦରେ ପୀଡ଼ିତାଙ୍କ ପରିବାରକୁ ଅବଗତ କରାଇଥିଲେ ତ କର୍ତ୍ତୃପକ୍ଷ? କିଟ୍ କର୍ତ୍ତୃପକ୍ଷ ନାଁ ନ ଦେଇ ବିଳମ୍ବ କରିବାରୁ ଜୀବନ ହାରିଲେ କି ନେପାଳୀ ଛାତ୍ରୀ? ଯାହାକୁ ନେଇ ଉଚ୍ଚଶିକ୍ଷା ମନ୍ତ୍ରୀ କହିଛନ୍ତି, ଏ ବିଷୟ ବି ଉଚ୍ଚସ୍ତରୀୟ କମିଟିର ତଦନ୍ତ ପରିସରରେ ଅଛି। ଏହା ସହ ଫେରିଥିବା ନେପାଳୀ ଛାତ୍ରୀଙ୍କର ମଧ୍ୟ ବୟାନ ରେକର୍ଡ ପରେ ରିପୋର୍ଟ ଦାଖଲ କରିବ ଉଚ୍ଚସ୍ତରୀୟ କମିଟି।
ନେପାଳୀ ଛାତ୍ରଛାତ୍ରୀମାନେ ଫେରିବା ପାଖାପାଖି ସମ୍ପୂର୍ଣ୍ଣ ହେଇଛି ଏବଂ ହୋଲି ପରେ ପରେ ମଧ୍ୟ ସମସ୍ତେ ଫେରି ଆସିଛନ୍ତି। ତ ତାଙ୍କ ପାଖରୁ ବି ଶୁଣିବାର ଆବଶ୍ୟକତା ଅଛି। ତେଣୁ ଯେଉଁ କମିଟି ଗଠନ ହେଇଛି, ସେମାନେ ବି ନେପାଳୀ ଛାତ୍ରଛାତ୍ରୀଙ୍କ ପାଖରୁ ଶୁଣିବେ। ପୂର୍ବରୁ ମଧ୍ୟ 11 ମାସ ପୂର୍ବରୁ ବି ସେ ଇଣ୍ଟରନାଲ କମିଟି, ଯେଉଁଟାକି ଆଗରୁ ଇଣ୍ଟରନାଲ କମ୍ପ୍ଲେନ୍ କମିଟି ଥିଲା, ଏବେ ଇଣ୍ଟରନାଲ କମିଟି ହେଇଛି, ତା ପାଖରେ ସେ ତାର ଅଭିଯୋଗ କରିଥିଲା। ତ ଏସବୁ କଥା ତଦନ୍ତ ପରିସରଭୁକ୍ତ ଅଛି।
ବିଧାନସଭାରେ ଆଉ ଏକ ପ୍ରଶ୍ନର ଉତ୍ତର ରଖି ଉଚ୍ଚଶିକ୍ଷା ମନ୍ତ୍ରୀ କହିଛନ୍ତି, କିଟ୍ ଘଟଣାରେ 19 ଜଣଙ୍କ ସାକ୍ଷ୍ୟ ଗ୍ରହଣ କରିଛି ରାଜ୍ୟ ସରକାରଙ୍କର ଉଚ୍ଚସ୍ତରୀୟ କମିଟି। ଫେବୃଆରୀ 21 ତାରିଖରେ 8 ଜଣ, 27 ତାରିଖରେ 6 ଜଣ ଓ ମାର୍ଚ୍ଚ 6ରେ 5 ଜଣଙ୍କ ସାକ୍ଷ୍ୟ ଗ୍ରହଣ କରିଛି ଉଚ୍ଚସ୍ତରୀୟ କମିଟି। ଏବେ ଉଚ୍ଚସ୍ତରୀୟ କମିଟି କେବେ ରିପୋର୍ଟ ଦେଉଛି ଆଉ କ'ଣ ରିପୋର୍ଟ ଦେଉଛି, ତା ଉପରେ ନଜର। ଭୁବନେଶ୍ୱର କ୍ୟାମେରା ପର୍ସନ ସନାତନ ଓ ପ୍ରଦୀପ୍ତଙ୍କ ସହ ପ୍ରଦୀପ୍ତ ମହାପାତ୍ର ଏବଂ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।